ପୁଣି ଥରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କଲା ବିକ୍ରମ। ଏହା ମିଶନ ଲକ୍ଷ୍ୟ ସଫଳତାର ସହ ପୂରଣ କରିପାରିଛି। ସଫଳତାର ସହ ହବ୍ ପରୀକ୍ଷଣ କରିଛି। କମାଣ୍ଡ ମିଳିବା ପରେ ବିକ୍ରମ ଇଞ୍ଜିନ୍ ଷ୍ଟାର୍ଟ କରି ଆଶାନୁରୂପ ଭାବରେ 40 ସେଣ୍ଟିମିଟର ଉପରକୁ ଉଠି 30ରୁ 40 ସେଣ୍ଟିମିଟର ଦୂରତାରେ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରିଥିଲା। ଏହି କିକ୍ ଷ୍ଟାର୍ଟ ଭବିଷ୍ୟତରେ ନମୁନା ଫେରାଇ ଆଣିବା ସହ ମାନବ ମିଶନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ବିକ୍ରମର ସମସ୍ତ ବ୍ୟବସ୍ଥା ଠିକ୍ ଭାବରେ କାମ କରୁଛି ଏବଂ ସୁସ୍ଥ ରହିଛି। ଏହି ପରୀକ୍ଷଣ ପାଇଁ ନିୟୋଜିତ ରାମ୍ପ ଚାଷ୍ଟ ଆଣ୍ଡ ଇସା ଠିକଣା ସ୍ଥାନକୁ ଫେରାଇ ଅଣାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ପୁଣି ଥରେ ଚନ୍ଦ୍ରରେ ବିକ୍ରମର ଇଏ ଲ୍ୟାଣ୍ଡିଂ ବା ଅବତରଣକୁ ଆପଣ କେମିତି ଦେଖୁଛନ୍ତି ଏବଂ ସବୁକିଛି ଠିକ୍ ଭାବରେ କାମ କରୁଛି ଏବଂ ସୁସ୍ଥ ଥିବା ମଧ୍ୟ ଆପଣ ଯାହା ପୂର୍ବରୁ ମଧ୍ୟ ସୂଚନା ମିଳୁଛି ଇସ୍ରୋ ପକ୍ଷରୁ, ତେଣୁ ୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଇଏ ଯେଉଁ ଆଗାମୀ ପ୍ରୋସେସ ସବୁ ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଇସ୍ରୋ ତରଫରୁ ଗୋଟେ ବଡ ସଫଳତା ମିଳିଛି, ଯୋଉଟା କି ସେମାନଙ୍କର ଗୋଟେ ଟେଷ୍ଟ ଥିଲା, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ଯେତେବେଳେ ଚନ୍ଦ୍ରପୃଷ୍ଠରୁ ପୃଥିବୀକୁ ଫେରିବା, ତ ସେଥିପାଇଁକା ଆମକୁ କେତେ ବଳ ପ୍ରୟୋଗ କରିବାକୁ ପଡିବ, କେତେ ବଳ ପ୍ରୟୋଗ କଲେ କେତେ ଉପରକୁ ଯିବ, ତ ସେଇ ସବୁ ପରୀକ୍ଷଣଟା ଥିଲା, ଯାହାଫଳରେ କି ତାର ଯୋଉ ରକେଟ ଥିଲା ଲ୍ୟାଣ୍ଡରର, ତାକୁ ଷ୍ଟାର୍ଟ କରାଯାଇକି ତାକୁ 40 ସେଣ୍ଟିମିଟର ପାଖାପାଖି ଉପରକୁ ନିଆଯାଇଛି, ତାକୁ ଘୁଞ୍ଚେଇକିରି ଅଲଗା ଜାଗାରେ ରଖାଯାଇଛି। ଆଉ ତା ପୂର୍ବରୁ ତାର ଯୋଉ ରାମ୍ପ ଥିଲା, ଯୋଉଥିରେ ରୋଭର ଓହ୍ଲେଇଥିଲା, ତାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ତେଣୁ ସେଇଟା ଗୋଟେ ବଡ ସଫଳ ପରୀକ୍ଷଣ ହେଇଛି ଆଉ ସେଇଟା ସଫଳତା ପାଇଛନ୍ତି ବୋଲି ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ଜଣାଯାଇଛି। ତ ଆଉ ଥରେ ଆମେ କହିପାରିବା ଯେ ସେ ଉପରକୁ ଯାଇକି ଆଉ ଥରେ ଲ୍ୟାଣ୍ଡିଂ କଲା, ତେଣୁ ଦ୍ୱିତୀୟ ବାର ଲ୍ୟାଣ୍ଡିଂ କରିଛି ବୋଲି କହିପାରିବା ଆମେ।
ଆଜ୍ଞା ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ 40 ସେଣ୍ଟିମିଟର ଉପରକୁ ଚନ୍ଦ୍ରପୃଷ୍ଠରୁ ଉଠିଲା ଏବଂ ତାପରେ ସଠିକ ଭାବରେ ଅବତରଣ କରିବା, ଇଏ କୋଉଠି ନା କୋଉଠି ଚ୍ୟାଲେଞ୍ଜିଂ ଥିଲା କି ନା ଇଏ ବହୁତ ହି ସରଳ ଥିଲା ଆମେ କହିପାରିବା?
ଦେଖନ୍ତୁ, ଥିଲା ଉପରକୁ ଉଠିବା, ତା ଛଡା 40 ସେଣ୍ଟିମିଟର ଅତି ବେଶୀ ଉଚ୍ଚା ନୁହେଁ। ଆମେ ତାକୁ ଗୋଟେ ଛୋଟିଆ ବାଟ ଉଠେଇକିରି ଦେଖୁଥିଲେ, ପରୀକ୍ଷଣ କରାଯାଇଛି, ଯୋଉଥିରେ କି ଆମେ କହିପାରିବା ଯେ ସେଇଟା ସଫଳତାର ସହିତ ଆଗକୁ ବଢିଲା। ଭବିଷ୍ୟତରେ ଆମେ ଯେତେବେଳେ ତାକୁ ଆମର ପୃଥିବୀ ପୃଷ୍ଠକୁ ଆଣିବାର ବ୍ୟବସ୍ଥା କରାଯିବ, ଚନ୍ଦ୍ରଯାନ ଯେତେବେଳେ ଆଉଥରେ ଆମେ ଯିବା।
ଅର୍ଥାତ୍ ଡକ୍ଟର ପଟ୍ଟନାୟକ, ଇଏ ଗୋଟେ ଏକ୍ସପେରିମେଣ୍ଟ ଥିଲା ବୋଲି କୁହାଯାଇପାରେ?
ଏକ୍ସପେରିମେଣ୍ଟ, ହଁ, ନିଶ୍ଚିତ ଏକ୍ସପେରିମେଣ୍ଟ ଆମେ କହିପାରିବା। ଏକ୍ସପେରିମେଣ୍ଟ ନୁହେଁ, ଏଇଟା ହଉଛି ଆମର ଥିଲା, ଆମେ ଦେଖୁଥିଲେ ଯେ ପ୍ରକୃତରେ ଆମ ଚନ୍ଦ୍ରରୁ ଉଠେଇ ପାରୁଛେ ନା ନାହିଁ ଯାନଟିକୁ। ତେଣୁ ସେଥିପାଇଁକା ଯୋଉ ଆପଣ ଥିଲା ତାର ଚାରୋଟି ଛୋଟ ରକେଟ, ସେଗୁଡ଼ିକ ଏକ ସଙ୍ଗରେ ଫାୟାରିଂ କରାଗଲା ଏବଂ ଯାହା ଦ୍ୱାରା ସିଏ 40 ସେଣ୍ଟିମିଟର ଉପରକୁ ଉଠିଗଲା ଏବଂ ଆମେ ସାଇଡକୁ ଘୁଞ୍ଚେଇକି 40 ସେଣ୍ଟିମିଟର ଦୂରରେ ମଧ୍ୟ ଅବତରଣ କଲେ। କିନ୍ତୁ ଏଇଟା ବହୁତ ଛୋଟ ପରୀକ୍ଷଣ ହେଲେ ମଧ୍ୟ ଏଇଟାର ସଫଳତା ଆଗାମୀ ଦିନମାନଙ୍କରେ।
ଡକ୍ଟର ପଟ୍ଟନାୟକ, ଇଏ ପରୀକ୍ଷଣ ବର୍ତ୍ତମାନ ସମୟରେ ଦରକାର ଥିଲା ନା ଇଏ ଗୋଟେ ପ୍ରୋସେସର ଆମେ କହିପାରିବା ଭାଗ ବୋଲି?
ନାଇଁ, ଏଇ ପରୀକ୍ଷଣ ଆଗରୁ ନିର୍ଣ୍ଣୟ କରାଯାଇଥିବ ନିଶ୍ଚୟ ସେ ବିଷୟରେ, କାରଣ ଆମର ଯେତେବେଳେ ଆମେ ଭବିଷ୍ୟତରେ ଆଉଥରେ ଯିବା ଚନ୍ଦ୍ରଯାନ, ସେତେବେଳେ ଆମେ ଚନ୍ଦ୍ରପୃଷ୍ଠକୁ ଫେରିବାର ଯୋଜନା ନିଶ୍ଚୟ ରହିଛି। ସେଥିପାଇଁକା ଏଇ ପରୀକ୍ଷଣ ପୂର୍ବ ନିର୍ଦ୍ଧାରିତ ଥିଲା ଆଉ 14 ଦିନ ପୂରିବା ପୂର୍ବରୁ ଏଟାକୁ ଟେଷ୍ଟ କରିଦିଆଯାଇଛି। ତେଣୁ ସେଥିପାଇଁକା ନିଶ୍ଚିତ ଭାବରେ ଏଇ ପରୀକ୍ଷଣ ସଫଳତା ଆମକୁ ଆହୁରି ଆଗକୁ ନେବା ପାଇଁ ସହାୟକ ହେବ।
ଆଜ୍ଞା ଡକ୍ଟର ପଟ୍ଟନାୟକ, ବର୍ତ୍ତମାନ ସମୟରେ ଆଗାମୀ ପ୍ରୋସେସକୁ ଆପଣ କେମିତି ଦେଖୁଛନ୍ତି? ଆଗକୁ ଆଉ କଣ କଣ ସବୁ ପରୀକ୍ଷଣ କରାଯିବ?
ବର୍ତ୍ତମାନ ଆଉ ପରୀକ୍ଷଣ କିଛି ନାହିଁ। ପରବର୍ତ୍ତୀ ବର୍ତ୍ତମାନ ସ୍ଲିପ୍ ମୋଡକୁ ଯୋଉଠି ଯେତେବେଳେ ଚାଲିଯିବ, ମାନେ ତାଙ୍କୁ ଯେହେତୁ ବର୍ତ୍ତମାନ ଖରା କମିଯିବ, ଖରା କମିଗଲା ପରେ ସେମାନେ ସ୍ଲିପ୍ ମୋଡକୁ ଚାଲିଯିବେ। ସ୍ଲିପ୍ ମୋଡ ଅର୍ଥ ସେମାନେ ନିଷ୍କ୍ରିୟ ହେଇକି ରହିବେ, ମାନେ ସବୁ ଯନ୍ତ୍ରପାତି ତାର ବନ୍ଦ।
ଅର୍ଥାତ୍ ଏଇ 14 ଦିନ ପୁରା ନିଶ୍ଚିହ୍ନ ହେଇ ରହିବେ ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଷ୍ଟାର୍ଟ ହେବ ଅନୁଧ୍ୟାନ।
କଣ କହିଲେ?
ଡକ୍ଟର ପଟ୍ଟନାୟକ, ଏଇ ଯୋଉ 14 ଦିନ ଆମେ କହିବା, ସେ 14 ଦିନ ଯାକ ପୁରା ନିଶ୍ଚିହ୍ନ ହୋଇକି ରହିବେ, ଯେମିତି ଆପଣ କହୁଛନ୍ତି ଗୋଟେ ସ୍ଲିପିଂ ମୋଡରେ ରହିବ, ଯଦି ରୋଭର କଥା କହିବା।
ହଁ, 14 ଦିନ ପର୍ଯ୍ୟନ୍ତ ସିଏ ଆଉ କାର୍ଯ୍ୟ କରିବ ନାହିଁ, କାରଣ ସେତେବେଳେ ଖରା ପଡୁନଥିବ। ଆଉ ତାପରେ ଆମେ ଅପେକ୍ଷା କରିବା 14 ଦିନ, ତାର ଖାଲି କମ୍ୟୁନିକେସନ ତା ସହିତ ଚାଲିଥିବ, କିନ୍ତୁ କୌଣସି ପ୍ରକାର ଅନ୍ୟ କାର୍ଯ୍ୟକ୍ରମ କରିବ ନାହିଁ।
ତାପରେ କାର୍ଯ୍ୟକ୍ରମ 14 ଦିନ ପରେ ପୁଣି ଷ୍ଟାର୍ଟ ହେବ।
କରିବାର ସମ୍ଭାବନା ରହିଛି। ଯଦି ସବୁ ଜିନିଷ ଠିକ ରହିବ ଆଉ କାମ କରିବ ସବୁ ଯନ୍ତ୍ରପାତି, ତାହେଲେ କାମ କରିପାରେ। କିନ୍ତୁ ଆମର ଯେହେତୁ 14 ଦିନ ଲକ୍ଷ୍ୟ ଥିଲା, ସେଇଟା ସଫଳତାର ସହିତ ପୂରଣ କରିଦେଇଛେ, ତେଣୁ ସେଥିରେ ଆଉ କିଛି ଅସୁବିଧା ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଅଧିକ ଆଲୋଚନାରେ ଯୋଡ଼ି ହୋଇଥିଲେ।